ଓଡ଼ିଶାରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ସେବା। ସିଧାସଳଖ ବିମାନ ଯୋଗାଯୋଗ ଆରମ୍ଭ ହେବା ପରେ ଆଜି ସିଙ୍ଗାପୁରରେ ଆୟୋଜିତ ହୋଇଥିଲା ଓଡ଼ିଆ ଦିବସ। ଏଥିରେ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗାପୁରରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ପି କୁମାରନ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ସିଙ୍ଗାପୁର ଓଡ଼ିଆ ସୋସାଇଟି ସଭାପତି ଆଲୋକ କୁମାର ପଣ୍ଡା, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ରେଳ ଦୁର୍ଘଟଣାକୁ ନେଇ ସିଙ୍ଗାପୁରରେ ଶୋକ ପ୍ରକାଶ ପାଇଥିଲା। ଶୋକ ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ। ରେଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
To celebrate Odisha's inaugural flight connectivity to Singapore. Direct flight services to Singapore marks a breakthrough initiative towards connecting Odisha with the Southeast Asian countries. This event takes us down memory lane and recollects our vibrant socio-cultural and trade ties with Southeast Asian nations. It also recalls the famous rescue operation of Indonesian leaders by our legendary leader Biju Patnaik. Apart from Singapore, we have also initiated direct flight services to Bangkok. This fully funded initiative of the state government.
For this new and innovative model of using viability gap financing to make it possible for flights connecting Odisha to Singapore, Bangkok and to Dubai. I think it will go a long way in promoting tourism both into Odisha and out of Odisha to other parts of the world.
2 ତାରିଖରେ ଆମର ରାଜ୍ୟରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯାହା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛେ ଯେ ଈଶ୍ୱର ତାଙ୍କ ପରିବାର ବର୍ଗକୁ ଶାନ୍ତି ଦିଅନ୍ତୁ।
ଏଇ ଯେଉଁ ରେଳ ଦୁର୍ଘଟଣା ନେଇକି ଗୋଟେ ଶୋକସଭାରୁ ଆରମ୍ଭ କଲୁ, ବହୁତ ଖରାପ ଲାଗିଲା ଯେଉଁଟା ହେଲା। ଆଉ ତାପରେ ଆମେ ଏଇ ଓଡ଼ିଶା ଦିବସ ସେଲିବ୍ରେଟ୍ କରିଛୁ। ଏଠି ଲୋକମାନେ ସମସ୍ତେ ଆସିଛନ୍ତି। ଆଉ ଏଇଟା ରିଏଲି ଆମେ ଯେଉଁ ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆ ଅଛୁ, ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଏଇଟା ହେଇଛି, ଯେଉଁଥିରେ କି ଆମେ ଆମର କର୍ମଭୂମି ସିଙ୍ଗାପୁରକୁ ଆମର ମାତୃଭୂମି ଓଡ଼ିଶା ସାଙ୍ଗରେ ଆମେ କନେକ୍ଟ କରିପାରିଛୁ ଏ ଡାଇରେକ୍ଟ ଏଥିରେ।
ଆଉ ସିଙ୍ଗାପୁର ଆସିବା ତ ମୋ ପାଇଁ ସ୍ୱପ୍ନ, ଯାହାକି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏମିତି ସମୟ ଆସିବ, ମୁଁ ଆସିକି ସିଙ୍ଗାପୁର ରହିବି। ଏ ସବୁର ଶ୍ରେୟ ଯାଉଛି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାକି ଗୋଟେ ନୂଆ ଦୁନିଆରେ ଆଜି ଆମେ ହଜିଯାଇଛୁ। ଆଉ ଏତେ ଖୁସିରେ ଆତ୍ମହରା ହେଇପଡ଼ିଛୁ ଯେ ନିଜେ ବି ଭାବିପାରୁନୁ ଆଜି ଆମେ କେଉଁ ଦୁନିଆରେ ଆସିକି ହଜିଛୁ।